ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପୂର୍ଣ୍ଣ ସମର୍ପଣର ଭାବ ରଖି ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି ଏକ ସୁନ୍ଦର କବିତା, ପକ୍ଷୀଟିଏ। ପକ୍ଷୀଟିଏ ମୋତେ କରିଦିଅ ପ୍ରଭୁ, ନୀଳଚକ୍ରେ ରହି ଦେଖୁଥାନ୍ତି ସବୁ। 22 ପାହାଚେ ଗଡ଼େଇ ହୁଅନ୍ତି, ପତିତ ପାବନ ବାନାକୁ ଚାହାନ୍ତି। ମନ୍ଦିର ବେଢ଼ାରେ ଘୁମୁରୁଥାନ୍ତି, କାଳିଆ ଠାକୁର ଦର୍ଶନ ପାଆନ୍ତି। ପକ୍ଷୀଟିଏ ମୋତେ କରିଦିଅ ପ୍ରଭୁ, ନୀଳଚକ୍ରେ ରହି ଦେଖୁଥାନ୍ତି ସବୁ। ଆନନ୍ଦ ବଜାରେ ପିଅନ୍ତି ତୋରାଣି, ଖୁଣ୍ଟି ଖୁଣ୍ଟି ଅନ୍ନ ଖାଆନ୍ତି ମୁଁ ପୁଣି। ବେଢ଼ା ଚାରିପଟେ କରନ୍ତି ଖଞ୍ଜଣି, ଜଗନ୍ନାଥ ଭାବ ହୃଦୟରେ ଆଣି। ପକ୍ଷୀଟିଏ ମୋତେ କରିଦିଅ ପ୍ରଭୁ, ନୀଳଚକ୍ରେ ରହି ଦେଖୁଥାନ୍ତି ସବୁ। ଭକ୍ତିର ଭାବରେ ଡୁବି ମୁଁ ଯାଆନ୍ତି, ଦୁଃଖ ସୁଖ ସବୁ ଭୁଲି ମୁଁ ପାରନ୍ତି। ଜନ୍ମ ଜନ୍ମାନ୍ତରୁ ମୁକ୍ତି ମୁଁ ପାଆନ୍ତି, ଜଗନ୍ନାଥ ପାଦେ ଶରଣ ପଶନ୍ତି। ପକ୍ଷୀଟିଏ ମୋତେ କରିଦିଅ ପ୍ରଭୁ, ନୀଳଚକ୍ରେ ରହି ଦେଖୁଥାନ୍ତି ସବୁ। ମହାବିପତ୍ତିରେ ପଡ଼ିଅଛି ଧରା, ଅଜଣା ବ୍ୟାଧିରେ ସବୁ ସର୍ବହରା। ଅମା ଅନ୍ଧକାର ଘୋଟିଅଛି ପରା, କାଳିଆ ତୁହି ଏକା ଆମ ସାହାରା। ପକ୍ଷୀଟିଏ ମୋତେ କରିଦିଅ ପ୍ରଭୁ, ନୀଳଚକ୍ରେ ରହି ଦେଖୁଥାନ୍ତି
ସବୁ। ଆପଣଙ୍କୁ ନିଶ୍ଚିନ୍ତ ଏହା ଭଲ ଲାଗିଥିବ। ଏହାକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ।